ଆପଣଙ୍କ ବାପା ଜଣେ ଏଭଳିଆ ଲୋକ, ସେ କାଉଁରିଆ କାଠି ଭଳିଆ, ମାନେ କଥାରେ କହୁନାହାନ୍ତି ଯେମିତି ଭାଙ୍ଗିଯିବ ପଛେ ସିନା ନଇଁବ ନାହିଁ। ମଉସା, ସୁର ମଉସା ହେଉଛନ୍ତି ଗୋଟେ ସେଇଭଳିଆ ଲୋକ। ସେ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି ସେ କଂଗ୍ରେସରେ ରହିକି, ସେଇଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଭାଇ ଦୁଇ ଜଣ ଆସିଲେ, ବଢ଼ିଆ, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଯେ ସେ ମଉସା ଭଳିଆ ଦେଖା ହେଉଛନ୍ତି। କିନ୍ତୁ କ'ଣ କରିବେ କ'ଣ ନ କରିବେ ମୁଁ ଜାଣିନି। କିନ୍ତୁ ମଉସା ବର୍ତ୍ତମାନ ଏବେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ ସେ ଚିନ୍ତା କରିପାରନ୍ତି। ମଉସା କାହାକୁ ଆଉ କହିବ ମାଡ଼ି ଚାଲ। ସୁର ମଉସାଙ୍କୁ ନିଶା ମହାରଣା କ'ଣ ପାଲରେ ପକେଇବ? ସୁର ମଉସା ଜଙ୍ଘ ତଳେ 150 ନିଶା ମହାରଣାଙ୍କୁ ଚାପିକି ରଖିଦେବେ। ସେ ନିଶା ମହାରଣା କ'ଣ, ସିଏ ଗୋଟେ କାଲିକାର ଛୁଆ, ସିଏ ତା ନାକ ଚିପିଲେ କ୍ଷୀର ବାହାରିବ, ସିଏ କ'ଣ ସୁର ମଉସାଙ୍କୁ କହିବ? ଇଏ ଆପଣ ଯେଉଁଟା କହିଲେ ଯେ ଗୋଟିଏ ଘରେ ତିନି ତିନିଟା ପ୍ରାର୍ଥୀ ଅଲଗା ଅଲଗା କଥା ହେଉଛନ୍ତି। ସୁର ମଉସା ସବୁବେଳେ କୁହନ୍ତି ମାଡ଼ି ଚାଲ, ଯାହା ହବ ଦେଖାଯିବ। ବିଶ୍ୱାସ କରନ୍ତୁ, ଆମ ହୃଦୟରେ ସେ ବସି ଯାଇଛନ୍ତି। ସେ ପଲିଟିକ୍ସ କରନ୍ତୁ କି ରାଜନୀତି କରନ୍ତୁ କିମ୍ବା ଯାହା କରୁଛନ୍ତି କରନ୍ତୁ, ଆମର ସେଗୁଡ଼ା କିଛି ଦେଖା ଜଣା ନାହିଁ। ତାଙ୍କର ଯେଉଁ ଡାଇଲଗ୍, ତାଙ୍କର ସେ ଯେଉଁ ଚେହେରା, ତାଙ୍କର ସେ ଯେଉଁ ଭଏସ୍, ସେଇଥିରେ ଆମେ ପୁରା ଫ୍ୟାନ୍ ହେଇଯାଇଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ତାଙ୍କ ଗୋଟିଏ ଘରେ ତିନିଟା ପ୍ରାର୍ଥୀ, ତିନିଟା ପ୍ରାର୍ଥୀ ଭିତରେ ମଉସା କ'ଣ କରୁଛନ୍ତି, ଦଳକୁ ଇସ୍ତଫା ଦେଇ ଦେଇଛନ୍ତି। ବର୍ତ୍ତମାନ ଏବେ ବଡ଼ ଭାଇ, ତାଙ୍କ ବଡ଼ ପୁଅ ସିଏ ଅଲଗା ଲାଇନରେ, ସାନ ପୁଅ ଅଲଗା ଲାଇନରେ। ବିଶ୍ୱାସ କର, ସିଏ ଏବେ କେଉଁ ଭଳିଆ ସିଏ ଏବେ ପେଶି ହେଉଥିବେ, ନା ଆକୁ ଧରି ପାରୁଥିବେ ନା ତାକୁ ଛାଡ଼ି ପାରୁଥିବେ। କିନ୍ତୁ ତଥାପି କହୁଛନ୍ତି ମଉସା ତମେ ଦୁଇ ଜଣ ଯାକ ଜିତିବ। ଆଚ୍ଛା ମଉସା, ଇଏ ଖେଳରେ ଯଦି ଦୁଇ ଜଣ ଯାକ ଜିତିବେ ତାହେଲେ ହାରିବ କିଏ? ଆକ୍ଚୁଆଲି ଶୁଣନ୍ତୁ, ସିଏ ହେଉଛନ୍ତି ଭାରି ଗୋଟେ ସ୍ୱାଭିମାନୀ ଲୋକ, ଖୋଲା ହୃଦୟ ଲୋକ। ଯାହା ପାଟିକି ଆସିଲା ତାହା ଅନର୍ଗଳ ଗପି ଯାଆନ୍ତି, ସେ ଲୋକଙ୍କୁ କୁହନ୍ତି। କିନ୍ତୁ ଏଇଠି ଗୋଟେ ଭାବିବା କଥା ହେଉଛି, ଆପଣଙ୍କର ଯେଉଁ ଦୁଇଟା ଯାକ ପୁଅ ଅଛନ୍ତି ସେ ସବୁ ଅଲଗା ଅଲଗା ଦଳକୁ ଯାଇଛନ୍ତି। ଆପଣଙ୍କ ବଡ଼ ପୁଅ ମଝିରେ ଗୋଟେ କଥା କହିଲେ ଯେ 60 ବର୍ଷର ସମ୍ପର୍କ ମୁଁ 6 ମିନିଟ୍ ନା 6 ଘଣ୍ଟାରେ କ'ଣ ମୁଁ କାଟିଦେଲି ନା ଏମିତି ଗୋଟେ କ'ଣ କହିଲେ, 6 ମାସରେ ଏଇ ଜିନିଷ, ହଁ 60 ଦିନରେ, 60 ଦିନରେ ଗୋଟେ କହିଲେ। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ବାପା ଜଣେ ଏଭଳିଆ ଲୋକ, ସେ କାଉଁରିଆ କାଠି ଭଳିଆ, ମାନେ କଥାରେ କହୁନାହାନ୍ତି ଯେମିତି ଭାଙ୍ଗିଯିବ ପଛେ ସିନା ନଇଁବ ନାହିଁ। ମଉସା, ସୁର ମଉସା ହେଉଛନ୍ତି ଗୋଟେ ସେଇଭଳିଆ ଲୋକ। ସେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେ କଂଗ୍ରେସରେ ରହିକି, ସେଇଟା ଅଲଗା କଥା। କିନ୍ତୁ ଏଇ ଯେଉଁ ଭାଇ ଦୁଇ ଜଣ ଆସିଲେ, ବଢ଼ିଆ, ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ ଯେ ସେ ମଉସା ଭଳିଆ ଦେଖା ହେଉଛନ୍ତି। କିନ୍ତୁ କ'ଣ କରିବେ କ'ଣ ନ କରିବେ ମୁଁ ଜାଣିନି। କିନ୍ତୁ ମଉସା ବର୍ତ୍ତମାନ ଏବେ ଏମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କ'ଣ କରିବେ ସେ ଚିନ୍ତା କରିପାରନ୍ତି। ମଉସା କାହାକୁ ଆଉ କହିବ ମାଡ଼ି ଚାଲ, କାହାକୁ କହିବ?
ଏବେ ଦି ପୁଅଙ୍କୁ କେମିତି ସମ୍ଭାଳୁଥିବେ, କାହାକୁ କହୁଥିବେ ମାଡ଼ି ଚାଲ?
ମୁଁ ତ ଏବେ ସେଇ କଥା ଭାବୁଛି ଯେ କାହାକୁ କହିବେ ମାଡ଼ି ଚାଲ। ଯେହେତୁ ବାପା ହିସାବରେ ଦୁଇଟା ପୁଅଙ୍କୁ ଗାଇଡ଼ କରିବା ଗୋଟେ ବାପାର ଧର୍ମ, ବାପାଙ୍କର କର୍ତ୍ତବ୍ୟ। ମୁଁ ବିଶ୍ୱାସ କରନ୍ତୁ, ଏଭଳିଆ ବାପା ସମସ୍ତଙ୍କ ଭାଗ୍ୟରେ ଥିଲେ ମିଳେ। ଆଉ ସୁର ମଉସାଙ୍କ ଭଳିଆ ଲୋକଙ୍କୁ ସତରେ ଗ୍ରେଟ୍ ସାଲ୍ୟୁଟ୍ you. ଆପଣଙ୍କ ଭଳିଆ ଲୋକଙ୍କୁ ପାଇବାଟା ଭାରି ମାନେ ହୃଦୟରେ ଥିଲେ ମିଳେ, ମାନେ ଭାଗ୍ୟରେ ଥିଲେ ମିଳେ। ବର୍ତ୍ତମାନ ଦୁଇଟା ପୁଅଙ୍କୁ ଆପଣ କେମିତି ଚଳେଇବେ, ତାଙ୍କୁ କେମିତି ଗୋଟିଏ ଘରେ ଦୁଇଟା ଦଳ ରହିବେ, ଆପଣ କେମିତି କାହା ସହିତ କ'ଣ ମିଶିବେ? ଇଏ ହେଲା ତ ଆଜ୍ଞା ରାଜନୀତି କଥା।
ସାଙ୍ଗରେ ଖାଉଥିବେ ତ?
ହଁ, ସାଙ୍ଗରେ ଖାଇବେନି କାହିଁ? ବାପା ଯେହେତୁ ହେଇଛନ୍ତି, ବାପା ଯେତେବେଳେ ବସୁଥିବେ ଦୁଇ ପୁଅ ବୋଧେ ଦୁଇ ସାଇଡ଼୍ରେ ବସିକି ଖାଉଥିବେ। କାହିଁକିନା ଏଇଟା ସମସ୍ତଙ୍କ ଘରେ ଅଛି। ବାପା ଯେଉଁଠି ଥାଳିରେ ବସିକି ଖାଉଥିବେ, ସେଠି ଦୁଇ ପୁଅ ଦୁଇ ଜଣ ବସିଥିବେ, ବାପାର ମନ ପୁରା ଅଲଗା ପ୍ରକାର ଜିନିଷ ରହିବ। ଦେଖାଯାଉ ଭଗବାନ କ'ଣ କରନ୍ତି। କିନ୍ତୁ ଆମେ ଚାହୁଁଛୁ ସୁର ମଉସା ଯେମିତି ଥିଲେ ସେମିତି ରୁହନ୍ତୁ। ଆଉ ଯେଉଁ ଭାଇମାନେ ଯେଉଁ ଦୁଇ ଦଳରେ ଲାଗିଛନ୍ତି, ଆମେ ଜାଣୁଛୁ ଜିତିବ କିଏ ହାରିବ କିଏ, କିନ୍ତୁ ଆମେ କହିବା କିଛି ଆବଶ୍ୟକ ନୁହଁ। ଆଉ ଯିଏ ବି ଜିତିବ ସାଲ୍ୟୁଟ୍, ଆପଣ ଆଗକୁ ବଢ଼ନ୍ତୁ।
ଆଚ୍ଛା ଭାଇ, ସବୁଆଡ଼େ ବଡ଼ ପୁଅ କହୁଛନ୍ତି କି ମୋ ଭାଇକୁ ଅନ୍ୟ ଦଳର ଲୋକମାନେ ବୋକା ବନେଇଦେଲେ, ଅନ୍ୟ ଦଳକୁ ନେଇଗଲେ, ଜାଣି ଶୁଣିକି ନେଇଗଲେ। ଆଉ ମୋ ବାପା ଯୋଉ ଯାଇକି ମିଡିଆ ସାମ୍ନାରେ କହି ବୁଲୁଛନ୍ତି ଆମ ଘର କଥା ଦାଣ୍ଡ ଘାଟରେ ପଡୁଛି, ୟାର କଣ ମତଲବ? ଗୋଟେ ପୁଅ ବାପାର ସାଥ ଦେବା ଦରକାର ଥିଲା କି ନା?
ଶୁଣନ୍ତୁ, ଯେତେବେଳେ ପୁଅ ବଡ଼ ହେଇଯାଏ ସିଏ ବାପାକୁ ଭାବେ ବୋଧେ ବାପା ମୋର ଓଲା। ଏଇଟା ଭୁଲ ଜିନିଷ। ବାପା ଯେଉଁ କାର୍ଯ୍ୟଟା ଆଜି କରି ଆସିଛନ୍ତି, ଆପଣ ସେଇଥିପାଇଁ ସେଇ ମାଧ୍ୟମରେ ଆପଣ ଆଜି ଆଗକୁ ବଢ଼ିଛନ୍ତି। ତେଣୁକରି ବାପା ଯାହା କରୁଛନ୍ତି, ହଁ ହେଇଥାଇପାରେ ଆପଣ ବାପାଙ୍କ ବୟସ ହେଇଥାଇପାରେ, କିନ୍ତୁ ତାଙ୍କର ଅଭିଜ୍ଞତା ମଧ୍ୟ ଆଜ୍ଞା ବହୁତ କମ୍ ନୁହେଁ। ସେ ବହୁତ ବଢ଼ିଆ ଅଭିଜ୍ଞତା, ବହୁତ ଉଚ୍ଚ କୋଟିର ଅଭିଜ୍ଞତା। ପାଟି ଟିକେ ଖର ଅଛି, କ'ଣ ଟିକେ କହିଦେଉଛନ୍ତି, ଯାହାକୁ ଯାହା ପାଇଲା ପାଟିରୁ ଅନର୍ଗଳ ଗପି ଯାଆନ୍ତି। କିନ୍ତୁ ଆପଣ ଏଇ ଯେଉଁ ଜିନିଷଟା କହୁଛନ୍ତି, ବାପା ଯାଇକି ଘର କଥା ପଦାରେ ପକାଉଛନ୍ତି, କେମିତି ନ ପକେଇବେ? ଏଇଟା ପା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି, ଆଉ ବାପା କ'ଣ ପକେଇଲେଣି? ଏ ସମସ୍ତେ ଜାଣିସାରିଲେଣି ଯେ ଆପଣ ଘର ଭିତରେ ଦୁଇ ଭାଇ ଥାଇକି ଦୁଇଟା ଦଳକୁ ଯାଇଛନ୍ତି। ଏଇଟା ଗୋଟେ ସମ୍ଭବ ଭଳିଆ ଜିନିଷ ହେଲାଣି। ଯଦି ଯାଉଛନ୍ତି ଯାଆନ୍ତୁ, ଯିଏ ଜିତୁ। ଖେଳ ହେଉଛି ମାନେ ଆଜ୍ଞା କିଏ ଗୋଟେ ହାରିବ, କିଏ ଗୋଟେ ଜିତିବ।
ତାହେଲେ ହିଁ ଖେଳଟା ବାଜି ହେବ। ଯଦି ଆପଣ ଜିତୁଛନ୍ତି, କରୁଛନ୍ତି, କରନ୍ତୁ, କିନ୍ତୁ ନିଜ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ସେଇ ହିସାବରେ ରୁହନ୍ତୁ। ବାପା ଆଜି ଆପଣମାନଙ୍କ ପରିଶ୍ରମକୁ ଦେଖିକି ରିଟର୍ନ ନେଇଗଲେ, ଯେମିତି ବାପାଟିକୁ ଆପଣ ହତାଦର ନ କରନ୍ତୁ। ଯଦି ଆପଣ କରିବେ, ଆପଣ ହୁଏତ ରାଜନୀତିରେ ଦଳରେ ଜିତି ଯାଇପାରନ୍ତି, କିନ୍ତୁ ଆମ ହୃଦୟରେ ଜିତି ପାରିବେ ନାହିଁ, କାହିଁକିନା ସୁର ମଉସାଙ୍କ ପ୍ରତି ଆମର ସେତିକି ଭଲ ପାଇବା ଅଛି।
ଆଚ୍ଛା ଭାଇ, ଏଇଟା ସୁରଙ୍କର ଗୋଟେ ରାଜନୈତିକ ପ୍ଲାନ୍ ବି ହେଇପାରିଥାଏ କି, ମାଷ୍ଟର ପ୍ଲାନ୍ ବି ଗୋଟେ ହେଇଥାଇପାରେ କି, ଦି ପୁଅଙ୍କୁ ଦି ଦଳରେ ପସେଇଦେବା, ସେପଟେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେବା? ଏଇଟା ଗୋଟେ ସୁର ଭାଇ ଯେହେତୁ ଗୋଟେ ପଲିଟିକାଲି ଏତେ ଇନଭଲ୍ଭ, ଏତେ ବର୍ଷ ହେଇଗଲାଣି, ତ ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ହେଇପାରିଥାଏ କି?
ଦେଖନ୍ତୁ, ତଳ ଦିନେ ଆମେ ଶୁଣିଛୁ ସୁର ମଉସାଙ୍କୁ ଯଦି ଆପଣ 5 କୋଟି ବି ଯାଚିଥିବେ, ସିଏ କହିଛନ୍ତି ଯେ ପଛେ ମଲେ ମରିବି, କଂଗ୍ରେସରେ ମରିବି, କଂଗ୍ରେସ ଛଡ଼ା ମୁଁ କୁଆଡ଼େ ଯିବିନି। ଏଇଟା ଆମେ ଛୋଟବେଳୁ ହିଁ ଶୁଣି ଆସୁଛୁ, ଆଜି ବି ଆମେ କହୁଛୁ। ସେ ଲୋକ ହେଉଛନ୍ତି ନିଷ୍ଠାବାନ ଲୋକ। ଆପଣ ଯଦି ତାଙ୍କୁ 10 କୋଟି ବି ଦେବେ, ସିଏ କହିଥିଲେ ଯେ ଯଦି ମୁଁ ବଞ୍ଚିଛି କଂଗ୍ରେସରେ ବଞ୍ଚିଛି, ମରିବି ତ କଂଗ୍ରେସରେ ମରିବି। ତ ଆପଣ ଏବେ ଯେଉଁ କଥାଟା ନେଇକି ମୋତେ କହୁଛନ୍ତି ଯେ ଏଇଟା କିଛି ରାଜନୀତିକ ପଲିଟିକ୍ସ ହେଇଥାଇପାରେ କି, ମୁଁ ଏଇଠି ଗୋଟେ କ୍ଲିୟର ଗୋଟେ କଥା କହିବି। ଲୋକ ହୁଏତ ମୋତେ ଖରାପ ବୁଝିପାରନ୍ତି, ହୁଏତ ଏଇଟା ପୁଅ ଦୁଇ ଜଣଙ୍କ ପୁଅ ଉପରୁ ବାପାଙ୍କୁ ପ୍ରେସର ପଡ଼ିଥିବ, କିନ୍ତୁ ବାପା କେବେ ହେଇକି ପୁଅକୁ କହିନଥିବେ ଯେ ତମେମାନେ ଏଇଆ କର, ସେଇଆ କର। ସେ କେବେ ଖରାପ ଉଦ୍ଦେଶ୍ୟ ଦେଇନଥିବେ। ପୁଅମାନେ ଦେଇଥାଇପାରନ୍ତି, କାହିଁକିନା ପୁଅମାନେ ଆଜିକା ଦୁନିଆରେ ଚଳୁଛନ୍ତି। ସିଏ ହୁଏତ ବାପାଙ୍କୁ ପ୍ରେସର ପକାଇଥିବେ, ତମର ତ ଦିନ ଗଲା, ସମୟ ଗଲା, ତମେ ତେଣିକି ସାଇଡ଼୍ ହେଇଯାଅ, ଆମେ କ'ଣ କରୁଛୁ, ତମର ତମେ ଚୁପଚାପ ହେଇକି ବସିକି ଦେଖ, ଯାହା ଗୋଟେ କଥାଟା। ତେଣୁକରି ସେଇ ଜିନିଷ ହେଇଥିବ ସିନା, ସୁର ମଉସା କେବେ ହେଇକି କହିବେନି ଯେ ମୁଁ ଯେଉଁ ଦଳରେ ଥିଲି ତମେ ସେ ଦଳର ଅପୋଜିଟ୍ରେ ତମେ ଲଢ଼େଇ କର। ଏଇ କଥାଟା କହିନଥିବେ ବୋଲି ମୋର ବ୍ୟକ୍ତିଗତ ଆଶା, ଓଡ଼ିଶାବାସୀଙ୍କ ଆଶା ନୁହଁ, ଏଟା ମୋ ବ୍ୟକ୍ତିଗତ ଆଶା।
ଭାଇ, କମେଣ୍ଟରେ ଅନେକ ଲୋକ ସୁର ଭାଇ କହୁଛନ୍ତି କି ସୁର ଭାଇ ନିଶା ମହାରଣା ସାଙ୍ଗରେ ପଡ଼ିକି ଏମିତି ବୁଦ୍ଧିଭ୍ରଷ୍ଟ ହେଇଯାଇଛି। ତ ଏଇଟା କେତେ ଦୂର ସତ ବୋଲି ଆପଣଙ୍କୁ ଲାଗୁଛି? ଆପଣ ଦେଖିଥିବେ ଆଇଟମ ଗର୍ଲସ ମାନେ ସୁର ଭାଇଙ୍କ ପଛ ଛାଡ଼ନ୍ତି। ନିକଟରେ ଦେଖିଥିବେ କଂଗ୍ରେସ ଭବନରୁ ଜଣେ ତଡ଼ା ବି ଖାଇଲା। କଣ?
ସୁର ମଉସାଙ୍କୁ ନିଶା ମହାରଣା କ'ଣ ପାଲରେ ପକେଇବ? ସୁର ମଉସା ଜଙ୍ଘ ତଳେ 150 ନିଶା ମହାରଣାଙ୍କୁ ଚାପିକି ରଖିଦେବେ। ସେ ନିଶା ମହାରଣା କ'ଣ, ସିଏ ଗୋଟେ କାଲିକାର ଛୁଆ, ସିଏ ତା ନାକ ଚିପିଲେ କ୍ଷୀର ବାହାରିବ। ସିଏ କ'ଣ ସୁର ମଉସାଙ୍କୁ କହିବ ଇଏ? ସେଇଟା ବେକାର କଥା। ଇଏ ଯିଏ ସବୁ ଆଲିଗେସନ୍ ଲଗାଉଛନ୍ତି, ଇଏ ଭୁଲ କଥା। ସୁର ମଉସା ଶୁଣନ୍ତୁ, ସୁର ମଉସା ଆକ୍ଚୁଆଲି ସମସ୍ତଙ୍କୁ ଭଲ ପାଆନ୍ତି। ଆପଣ ଦେଖିଥିବେ ତାଙ୍କର ବହୁତ ଗୁଡ଼ାଏ ଭିଡ଼ିଓ ଭିଜୁଆଲ୍, ତାଙ୍କ ପାଖକୁ ଯିଏ ଆସନ୍ତି ତାଙ୍କୁ 200 500 ପକେଟରୁ କାଢ଼ି, କେଉଁ ଗାଁ ତୋର? ହଁ, ହରଡ଼ଗଡ଼ା। ହଁ, ତୁ ନେ 200 ନେ ଯା। ଏଇ ଜିନିଷ ତାଙ୍କର ଖୋଲା ମନ। ଏଇ ନିଶା ମହାରଣା କଥା ଶୁଣ, ନିଶା ମହାରଣା ତାଙ୍କୁ ଭାଇ ହିସାବରେ ଭାବିକି, ତାକୁ ସେ କେଉଁ ହିସାବରେ ଭାଇ ଭାବିଥିଲା ଏଇଟା ତ ମୋର କନଫ୍ୟୁଜ୍ ଅଛି, ମୁଁ ଏ ବିଷୟ ପରେ କହିବି। କିନ୍ତୁ ସେ ହେଉଛନ୍ତି ବହୁତ ବୟସ୍କ ଲୋକ, ଆମ ବାପା ବୟସ୍କ ଲୋକ, ଆମେ ମଉସା ଡାକିବା ବି ବାଧ୍ୟ। ତ ତେଣୁକରି ନିଶା ମହାରଣା ଯାଇଥିଲା ଭାଇ ହିସାବରେ ରଙ୍ଗ ଟିକେ ଲଗେଇବା ପାଇଁ। ଆଚ୍ଛା, ସିଏ ତ ରଙ୍ଗ ଲଗେଇବାକୁ ଯାଇଥିଲା, ସିଏ ତାର ରଙ୍ଗ ଫଙ୍ଗ ଲଗେଇଲା, ଯାହା କଲା, କିନ୍ତୁ ତାଙ୍କର ସେ ଯେଉଁ ଦଳୀୟ କର୍ମୀ ଯେତିକି ସବୁ ଥିଲେ, ସେମାନେ କିଏ ତ ମୁଁ ତାଙ୍କୁ ଚିହ୍ନି ନେଇକି ଜାଣିନି, ଇଏ ପ୍ରଥମ ଥର ଦେଖିଲି ଭାଇରାଲ ହେଲା ପରେ। ସେମାନେ ଆକୁ ତଡ଼ା ପେଲା କଲେ। ଯେହେତୁ ସେ ଗୋଟେ ଝିଅ ହିସାବରେ ତାକୁ ଟିକେ ଖରାପ ଲାଗିଲା। ଏମିତି କରିବା କଥା ନୁହଁ। ଆକ୍ଚୁଆଲି ଏଇଟା କେମିତି କରିବା କଥା, କ'ଣ ନ କରିବା କଥା, ମୋର ଦ୍ୱିତୀୟ ଏପିସୋଡ଼ ଦେଖିବ ଏଇ ଭାସ୍କର ନ୍ୟୁଜ୍ରେ, ମୁଁ ସେଇଥିରେ କହିଛି ନିଶା ମହାରଣା ସହିତ କ'ଣ କରିବା କଥା, କ'ଣ ନ କରିବା କଥା, ମୁଁ ପରେ କହିବି।
ଭାଇ, ଦେଖିଥିବେ ଆପଣ ନିଶା ମହାରଣା ଯେତେବେଳେ ତଡ଼ା ଖାଇଲେ, ମିଡିଆ ସାମ୍ନାରେ କହିଲେ ଯେ ତାଙ୍କର ସାହସ କେମିତି ହେଲା ମତେ ବାହା ଶୁଣିବା ପାଇଁ। ତ ସିଏ ଗୋଟେ ଟାଇପର କଥା କହୁଥିଲେ ଯେ ତାଙ୍କର ଗୋଟେ ଅଭିଶାପ ଯେମିତି କଂଗ୍ରେସ ଭବନରେ ପଡ଼ିବ, ତ ସେଥିପାଇଁ ଗୋଟେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ ଏଇ କାଟେଗୋରୀରେ ଆମେ ନେଇପାରିବା କି, ସେଥିପାଇଁ ଦୁର୍ଦ୍ଦଶା ପଳେଇ ଆସୁଛି?
ସେଇଟା ଗୋଟେ ପାଗାଳିଟା, ସିଏ ତା ମୁଣ୍ଡ ଖରାପ। ସିଏ କ'ଣ ଚାଣକ୍ୟ? ସିଏ ଅଭିଶାପ ଦେଇଦେବ କଂଗ୍ରେସକୁ ଗୋଟେ ଦୁର୍ନୀତି ଇଏ ହେଲା, ଅଭିଶାପ ପଇଲା। ଏଇଟା ତା ମନରେ ଗୋଟେ ରାଗ, ଗୋଟେ ଅଭିମାନ ଅଛି। ମୁଁ ଏଠି କହିଲି ପରା ଆପଣଙ୍କୁ ଗୋଟେ ଥର ଗୋଟେ କଥା। ଆଉ ଶୁଣନ୍ତୁ, ନିଶା ମହାରଣା ଆଇଟମ୍ ଗର୍ଲ, ସିଏ ନାଚେ, ଛାତି ପେଟ ଦେଖିକି ନାଚିବ। ସିଏ ନାଚିବା ପାଇଁ ଦୁଇ ପଇସା ସିଏ ନେଉଛି। ଆଚ୍ଛା, ତାକୁ ଦେଉଛି କିଏ? ଆପଣମାନେ ଦେଉଛନ୍ତି। ଆପଣମାନେ ଯଦି ନ ଦିଅନ୍ତେ ସିଏ କ'ଣ ନାଚିଥାନ୍ତା କି? ଆପଣମାନେ ଦେଉଛନ୍ତି, ସିଏ ନାଚୁଛି, ଆପଣଙ୍କୁ ଦେଖିବାକୁ ଇଚ୍ଛା, ସେଥିପାଇଁ ତାକୁ ଡକଉଛନ୍ତି। ଆପଣ ଦେଖିବାକୁ ଇଚ୍ଛା ନାହିଁ, ଆପଣ ଡାକୁନାହାନ୍ତି ଆଉ କାହାକୁ? ହଁ, ଡାକନ୍ତୁ। ଆଚ୍ଛା, ତ ତମେ ଡାକିଲ, ସିଏ ନାଚିଲା। ଆଚ୍ଛା, କଂଗ୍ରେସ ଭବନ ଯାଇଥିଲା, ହୋଲି ରଙ୍ଗ ପର୍ବ ଗୋଟେ ହିନ୍ଦୁ ପର୍ବ, ସେଠି ନା ତ ଓଡ଼ିଆରେ କହିବାକୁ ଗଲେ ନା ଅଛି, ନା ଖରାପ ଲୋକ ଅଛି, ନା ଗୁଣ୍ଡାଗର୍ଦି ଅଛି, ନା କିଏ ଛୋଟ ଜାତି ଅଛି, ନା କିଏ ବଡ଼ ଜାତି ଅଛି। ଏ ପର୍ବ ଆଜ୍ଞା ସମସ୍ତଙ୍କ ପାଇଁ ସମାନ। ଯଦି ସିଏ ଯାଇଥିଲା, ଯଦି ତମର ସେ ପସନ୍ଦ ନଥିଲା, ତମେ ତାକୁ ମୁହଁରେ କହିଲନି, ନାଇଁ ତୁ ଭାଷା ଭାଷା ଆସିକି ସୋସିଆଲ ମିଡ଼ିଆ କହୁଛୁ, ତୁ ଏଇଠିକି ଆସେ ନା, ତୁ ଗୋଟେ କାମ କର, ଯଦି ଲଗେଇଲୁ ଲଗେଇଲୁ ହୋଲି ସୁର ଭାଇଙ୍କୁ, ତୁ ତୋର ପଳେଇ ଯା। ଗୋଟେ ଝିଅ ପିଲାଟାକୁ ଆଜ୍ଞା ଆପଣ ରୋଡ଼ ମଝିରେ ତାକୁ ଧକିଆ ମୁକିଆ ମାରିକି ଛାଡ଼ିବେ, ତାର ଇଜ୍ଜତ ନାହିଁ କ'ଣ?
ସେ ତାକୁ ଆମେ ସୋସିଆଲ ମିଡ଼ିଆରେ ମୁଁ ନିଜେ ରୋଷ୍ଟ କରୁଛି। 2 ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି, ଆଜି ମଧ୍ୟ ଭିଡ଼ିଓ ପକାଇଛି, ଆପଣ ଦେଖିବେ। ମୁଁ ମଧ୍ୟ ନିଶା ମହାରଣାକୁ ଅପୋଜ କରେ। କେଉଁଥିପାଇଁ ନା ଷ୍ଟେଜ୍ରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତିନି, ମୋତେ ଖାସ ନିଅନ୍ତି ଅଧା ନଙ୍ଗଳା ହେବା ପାଇଁ। ଯେବେ ତମ ଲୋକ ସୁଧୁରିବେ, ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ, ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି, ତାକୁ ଆମେ ଅପୋଜ କରିକି ଲାଭ କିଛି ହେଉନି ଆଜ୍ଞା। ସେଇଭଳି ତା ପେଟ ପାଟଣା ଅଛି। ମୁଁ ଏବେ କାଲି ପର୍ଯ୍ୟନ୍ତ ଦେଖୁଥିଲି, ସେ ଗୋଟେ ଯାଇକି କେଉଁଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟକ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହେବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ। କିନ୍ତୁ ଯେଉଁଟା କଂଗ୍ରେସ ଭବନରେ ହେଲା, ଏଇଟା ବହୁତ ବଡ଼ ଭୁଲ ଜିନିଷ ହେଲା। ଗୋଟେ ଝିଅକୁ, ଗୋଟେ ନାରୀକୁ ରୋଡ଼ ମଝିରେ ଧକିଆ ତଣ୍ଟିଆ ମାରିକି ଛାଡ଼ିବା କୌଣସି ଠିକ୍ ନୁହେଁ। ଏଇଟା ଖାଲି ନିଶା ମହାରଣା ବୋଲି, ତା ଜାଗାରେ ଯଦି ଆଉ କିଏ ଝିଅ ହେଇଥାନ୍ତା, ଏତେବେଳେ କରିସାରନ୍ତାଣି। ତମେ ତାକୁ ଗାଳି କଲ, ତା ଜାତିକି ନେଇକି କ'ଣ ପାଇଁ ଗାଳି କରୁଛ? ତମେ କ'ଣ ସମସ୍ତେ ଜାଣିନ ସିଏ ନିଶା ମଳିକ ବୋଲି? ସିଏ ପା ନିଜେ କୋର୍ଟ ଆଫିଡେଭିଟ୍, ସେ ନାଁ ଚେଞ୍ଜ କରିକି ସିଏ ମହାରଣା କରିଛି। ଆଚ୍ଛା, ମଳିକ କରିକି ତମେ ଜାତିକୁ ଚେଞ୍ଜ ତାକୁ ଗାଳି କଲ, ସିଏ ତମକୁ କହିଲା ଜଟାଧାରୀ ବୋଲି। ଆଚ୍ଛା, ଜଟାଧାରୀ ମାନେ ଜଟାଧାରୀ ସ୍ତ୍ରୀ ଲୋକ କିଏ ସିଏ? ଆଚ୍ଛା, ଜଟାଧାରୀ ହେଉଛନ୍ତି ଶିବଶମ୍ଭୁ, ତମେ ତାଙ୍କ ସ୍ତ୍ରୀ ହେଉଛି ପାର୍ବତୀ। ଆଚ୍ଛା, ତ ସିଏ ଦେଲା ପାର୍ବତୀଙ୍କର ମା ଭଉଣୀ ଉଡ଼େଇକି ଅଲଗା କରିଦେଲା। ମୋତେ କୁହ, ତମ ଦି ଜଣଙ୍କର ନା ତ ସେ ନିଶା ମହାରଣାର ଇଜ୍ଜତ ମହତ ଅଛି ନା ସିଏ ଯେଉଁ ମାଇକିନିଆ ଯିଏ ଯେଉଁ ଅଛନ୍ତି ଦି ଜଣ ଭଦ୍ର ବ୍ୟକ୍ତି, ତାକୁ ଯେଉଁ ରୋଡ଼ ମଝିରେ ତାକୁ ଯେଉଁ ଧକିଆ ତଣ୍ଟିଆ ମାରିଲ, ମୁଁ କହୁଛି ତମର ମଧ୍ୟ କୌଣସି ଇଜ୍ଜତ ମହତ ନାହିଁ। ଯଦି ତମେ ପ୍ରକୃତ ନାରୀ ହେଇଥାନ୍ତ, ତାହେଲେ ଗୋଟେ ନାରୀକୁ ଏଇଭଳିଆ ଅସମ୍ମାନ କରିନଥାନ୍ତ। ତମେ ଯଦି ଭାବୁଛ ତମର ଇଜ୍ଜତ ଅଛି, ତମେ ତମ ଘରେ ଥାଅ, ସେ ନିଶା ମହାରଣା ପଛରେ ଲାଗ, ତମେ ତାର ଉପାଡ଼, ମୋର କିଛି ଉପାଡ଼ି ପାରିବନି। କିନ୍ତୁ ତମେ ଯେଉଁ କାମଟା କଲ, ଏଇଟା ବହୁତ ଗୋଟେ ନିନ୍ଦନୀୟ ଘଟଣା। ଏ ଜିନିଷ କୌଣସି ଝିଅ ସହିତ କରନି, ଆଇଦର ସେ ନିଶା ମହାରଣା ହଉ କି ସେ ଯିଏ ହେଉଛି ହଉ। ଗୋଟେ ଝିଅକୁ ରାସ୍ତା ମଝିରେ କେବେ ଅପମାନ କରିବ ନାହିଁ। ଯଦି କରିବା, ତମେ ବ୍ୟକ୍ତିଗତ ଫୋନ୍ କରି କହିବ, ନହେଲେ ତା ସାମ୍ନାକୁ ଯାଇଥାନ୍ତ, ହେଲେ ଝିଅ, ତୁ ଏଇଠିକି ଆସେ ନା, ତୋର ଏଠି ଇଜ୍ଜତ ମତ ନାହିଁ କି XYZ ଯାହା ବି, ତୁ ଏଠି ପଳେଇ ଯା, ମାହୋଲ ଟିକେ ଖରାପ ହେଉଛି। କେଡ଼େ କେଡ଼େ କାର୍ଯ୍ୟରେ କେଡ଼େ କେଡ଼େ କଥା ହେଉଛି। ଗୋଟେ ଆପଣ ଗୋଟେ ଇଭେଣ୍ଟ ଦେଖୁଥିବେ, ଗୋଟେ ଭୁଲ ଲୋକ ପଶିଗଲା, ଗୋଟେ ମଦୁଆ ଲୋକ ପଇଲା, କ'ଣ ତାକୁ ରାସ୍ତା ମଝିରେ କ'ଣ ତା ଡ୍ରେସ୍ ଖୋଲି ତାକୁ ବାଡ଼ାନ୍ତି? ତାକୁ ମୁଁ କହିଦିଅନ୍ତି, ଭାଇ, ତୁ ମାଲଟା ପିଇଛୁ, ଯା ଘରକୁ ପଳେଇ ଯା, ଏଇଠି ଗୋଟେ ଅଲଗା ପ୍ରକାର କଥା ହବ, ତୁ ପଳେଇ ଯା। ସିଏ ପଳେଇଯାଏ। ତାହେଲେ ତମେ ତାକୁ ରୋଡ଼ ମଝିରେ ବାଡ଼େଇବ, କାଲି ସକାଳେ ତା ନିଶାଟା ଛାଡ଼ିଲା, ସେ ତମ ନିଶା ଚଢ଼େଇବ। ଇଏ ଠିକ୍ ସେଇଆ। ଏବେ ଆସିକି ତମେ ଗପୁଛ କ'ଣ ନା ଆମକୁ ସେ ଭାଷା ଭାଷା କହିଲା, ଆମ ଧଜିଆ ଉଡ଼େଇଲା, ଆମକୁ 12 ଲୋକ ଆଗରେ କହିଲା। ଆଚ୍ଛା, ତମେ ଯେତେବେଳେ 15 ଲୋକ ଆଗରେ ତା ଇଜ୍ଜତ ମତେ ସାରିଲ, ଆରେ ସିଏ ଯଦି ଆଇଟମ୍ ଗର୍ଲ ନଙ୍ଗୁଳି ନାଚ ନାଚୁଛି, ତମେ ଜାଣିଛ ସିଏ ଗୋଟେ ନଙ୍ଗୁଳି ନାଚ ନାଚେ, ତମେ ତା ସହିତ କାହିଁ ବଳାବଳି ହେଲ? ତମେ କାହିଁ ତାକୁ 12 ଲୋକ ଆଗରେ ଧକିଆ ମାରିଲ? ଏଇଟା ଆମକୁ ବି ଖରାପ ଲାଗିଛି, ଆମେ ମଧ୍ୟ ରୋଷ୍ଟିଂ କରୁଛୁ, ଆମେ ବି କହିଛୁ, କିନ୍ତୁ ଆମେ ଆମର ଅଲଗା ୱେରେ କରୁଛୁ, କମେଡ଼ି ୱେରେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ସେ ଦୁଇଟା ମହିଷୀ ମହିଳାଙ୍କୁ ମୁଁ କହିବାକୁ ଚାହୁଁଛି, ଭଉଣୀମାନେ, ଆପଣ ଯେଉଁ କାର୍ଯ୍ୟ କଲେ ଏଇଟା ଭୁଲ କାମ କଲେ, ଏମିତି କାହାକୁ କରନ୍ତୁ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ତ କିଏ କାହାଠୁ ଏଠି କ୍ଷମା ମାଗିବ ଭାଇ? ଜଟାଧାରୀ ମହିଳା ଜଣକ ମାଗିବେ କି ନିଶା ମହାରଣା ମାଗିବେ?
ନାଇଁ, ଏଇଠି ଭୁଲ କିଏ କାହାକୁ ମାଗିବା କିଛି ଆବଶ୍ୟକ ନୁହେଁ। ଦେଖନ୍ତୁ, ଇଏ ଯେଉଁ ସ୍ତ୍ରୀ ଲୋକ ଦି ଜଣ, ଇଏ ଦି ଜଣ ଜାଣିଛନ୍ତି ଆମେ ଭୁଲ କରିଛୁ, କିନ୍ତୁ ଏମାନେ ମାନିବାକୁ ନାରାଜ। କେଉଁଥିପାଇଁ ନା ଏମାନେ ରାଜନୀତି ପଲିଟିକ୍ସରେ ଅଛନ୍ତି। ନିଶା ମହାରଣା ଭୁଲ ମାଗିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ଏଠି ନିଶା ମହାରଣା କିଛି ଭୁଲ ହିଁ ନାହିଁ। କାହିଁକିନା ସବୁ ବର୍ଷ ପରା ତମେ ହିଁ ତାକୁ ଡକାଉଥିଲ, ସିଏ ପା ସେଇଠି ସବୁ ବର୍ଷ ଯାଉଥିଲା। ଆମେ ଏଇଟା ନୂଆ ଦେଖିନୁ, ଆମେ 2 ବର୍ଷ 3 ବର୍ଷ ହେଲା ଦେଖି ଆସୁଛୁ। ନିଶା ମହାରଣା କଂଗ୍ରେସ ଭବନକୁ ଯାଇକି ହୋଲି ରଙ୍ଗ ବୋଳୁଥିଲା ସୁର ମଉସାଙ୍କ ସହିତ କିମ୍ବା ପାଞ୍ଚ ସାତଟା ଲୋକଙ୍କ ସହିତ ସେ ଖେଳୁଥିଲା, ପିଲାଟା ସିଏ ତାର ଖେଳିକି ଆସୁଥିଲା। ଆଚ୍ଛା, ତମେ ଦି ଜଣ ଏଇ ବର୍ଷ ଆସିକି ତାକୁ ଏଇ ଜିନିଷଟା କଲ, ତମେ ଆଉ 2 ବର୍ଷ ହେଲା ଯାଇଥିଲ କୁଆଡ଼େ? ଆର ବର୍ଷ ତାକୁ ଅପୋଜ କଲନି, ଧୀରେ ସ୍ଥିରେ କହିଲନି? ନିଶା ମହାରଣା ଭୁଲ ମାଗିବା କୌଣସି ଆବଶ୍ୟକ ନୁହଁ, ସେ ଭୁଲ ମାଗିବା କିଛି ଆବଶ୍ୟକ ନାହିଁ। ଇଏ ଯେଉଁ ସ୍ତ୍ରୀ ଲୋକ ଦି ଜଣ ଅଛନ୍ତି, ଭୁଲ ପଛେ ନ ମାଗ, ପାଟି ଚୁପ୍ କରି ରହିଯା। ଏବେ ମୁଁ ଦେଖୁଥିଲି କ'ଣ ଥାନାକୁ ଧରିକି ଯାଇଛନ୍ତି, ଆମକୁ ଜଟାଧାରୀ କହିଲା, ଆମକୁ ଏସା କହିଛି, ଆମକୁ ଅସଭ୍ୟ ଭଳିଆ ଗାଳି ଦେଇଛି। ଆଚ୍ଛା, ତମେ ତା ଉପରେ କ'ଣ ଦୁ ଚାଉଳ ଫୁଲ ପକେଇଛ? ଆଉ ତମେ ବା ତାକୁ ଗାଳି ମାନେ ପାଞ୍ଚ ଲୋକ ଆଗରେ ଅସମ୍ମାନ କରୁଛ। ସେ ଝିଅଟା ଗୋଟେ ଧନ୍ଦା କରୁଛି ବୋଲି ତମେ ତା ଆଗରେ ତାକୁ ସାର୍ଟିଫିକେଟ୍ ଦେବା କ'ଣ ଆବଶ୍ୟକ ଯେ ତୁ ଗୋଟେ ବେଶ୍ୟା, ତୁ ଗୋଟେ ବୃତ୍ତି ଇଏ କରୁଛୁ, ସିଏ କରୁଛୁ? ଆରେ, ତମେ ପଲିଟିକ୍ସ କରିବା ଲୋକ, ତମର ଇଜ୍ଜତ କେଉଁଠି? ତମେ କାହିଁ ତା ସହିତ କାହିଁ ଲାଗିବ? ତାକୁ ଗାଳି କରିବା ଲୋକ, ମନ୍ଦ କରିବା ଲୋକ, ଲୋକ ଆସି ତାକୁ ତ ତା ଭିଡ଼ିଓରେ, ତା କମେଣ୍ଟରେ ତାକୁ ଶୋଧୁଛନ୍ତି, ସେତିକି ତ ତା ପାଇଁ ଯଥେଷ୍ଟ। କିନ୍ତୁ ତମର ଯେତିକିରେ ସମ୍ମାନ ଅଛି, ତମେ ସେତିକି ରୁହ ନା, ସେଇ ଜିନିଷଟା ତମକୁ ଭଲ ଲାଗିବ।